କୋଇଡ଼ା ଖଣି ଅଞ୍ଚଳରେ ପୁଣି ଥରେ ମାଙ୍ଗାନିଜ ଚୋରୀର ପର୍ଦ୍ଦାଫାଶ ହୋଇଛି। ପାଟମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ OMM ଖଣିରୁ ଏକ ଚୋରା ମାଙ୍ଗାନିଜ ପଥର ବୋଝେଇ ଟ୍ରକ୍ ଚୋରା ଚାଲାଣ ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି। OR 02 AM 407 ଟ୍ରକକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ ମଧ୍ୟ ଘଟଣାସ୍ଥଳରୁ ଚାଳକ ଦୌଡ଼ି ଫେରାର ହେବାରେ ସକ୍ଷମ ହୋଇଥିଲା। କୋଇଡ଼ା ବନ ବିଭାଗ ଏହି ଚୋରା ମାଙ୍ଗାନିଜ ବୋଝେଇ ଟ୍ରକକୁ ଜବତ କରିବା ସହ ଦୁଇ ଜଣ ଖଣି ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଛି। ଏନେଇ ଏକ ମାମଲା ରୁଜୁ କରିଛି। ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଆସାମୀ ଧରା ପଡ଼ିନଥିବା ସନ୍ଦେହ ହେଉଛି। ଜବତ ମାଙ୍ଗାନିଜର ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି। ପାଟମୁଣ୍ଡା ପଞ୍ଚାୟତରେ ବର୍ଷ ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା OMM ଖଣିରୁ ମାଫିଆମାନେ ଚୋରା ଚାଲାଣ କରୁଥିବା ବେଳେ ଖଣିର ପୁରୁଣା କଣ୍ଟା ନିକଟରେ ଗ୍ରାମବାସୀ ଅଟକ ରଖିଥିଲେ। ଖବର ପାଇ କୋଇଡ଼ା SI Santosh Kumar Swain, ASI Rupesh Kumar Nayak ଏବଂ ରାଣୀଶାଳ ଫରେଷ୍ଟର MG ମୁଣ୍ଡା ସଦଳବଳେ ପହଞ୍ଚି ତଦନ୍ତ କରିଥିଲେ। ବେଶ କିଛି ଦିନ ହେବ କୋଇଡ଼ା ଖଣି ଅଞ୍ଚଳରେ ଖଣି ଚୋରି ସକ୍ରିୟ ରହିଛି, ଯାହାକୁ ରୋକିବା ପାଇଁ ବନ ବିଭାଗ ଓ ଖଣି ବିଭାଗ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛନ୍ତି। କୋଇଡ଼ା ଅଞ୍ଚଳରେ ଆନ୍ତଃରାଜ୍ୟ ମାଙ୍ଗାନିଜ ମାଫିଆ ବେଶ ସକ୍ରିୟ ରହିଥିବା ଜଣାପଡ଼ିଛି। ମଝିରେ ମଝିରେ ଆଖି ଦୃଶ୍ୟ ଚଢ଼ାଉ କରାଯାଉଥିବା ବେଳେ ଚୋରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣାର ବନ ବିଭାଗ ଓ ଖଣି ବିଭାଗ ସହ ମାଫିଆଙ୍କ ମଧୁଚନ୍ଦ୍ରିକା ଥିବା ସନ୍ଦେହ ହେଉଛି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ଏଟା ମାଇନ୍ସ ଏରିଆରୁ, ସେ ପାଟମୁଣ୍ଡା ମାଇନ୍ସ ଏରିଆରୁ ସେମାନେ ଚୋରି କରୁଥିଲେ ଆଉ ସେଇଟା ଆମେ ଆସାମୀମାନଙ୍କୁ ଧରିଛୁ ଆଉ।
କେତେ ଜଣ ଧରିଛନ୍ତି ସାର୍?
ନା, ଦୁଇ ଜଣ।
ଦୁଇ ଜଣ। ୟା ସହିତ ଆଉ କିଏ ଥିଲେ କି?
ନାଇଁ, ଏପରି ତ ଅନ୍ଧାର ରାତିରେ ଜଣା ପଡ଼ିଲା ନାହିଁ। ଏମାନେ ତ ଦୁଇ ଜଣଙ୍କୁ ଧରା ହେଇଛି ଆଉ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବାରିକ, ପାଟମୁଣ୍ଡା।
କ'ଣ ହେଇଥିଲା ଘଟଣା? ଏତେ ରାତିରେ ଆପଣ ଆସିଛନ୍ତି?
ଘଟଣା ରାତିରେ ଏଠି ତ ଆଗରୁ ଦୁଇ ତିନିଟା ଗାଡ଼ି ଧରା ପଡ଼ିଥିଲା, ସବୁ ମାଙ୍ଗାନିଜ ମାଲ ଏଠୁ ପାଟମୁଣ୍ଡା ମାଙ୍ଗାନିଜ ମାଇନ୍ସରୁ ଚୋରି କରୁଛନ୍ତି। ଆଜି ରାତିରେ ମାଲ ଢୁକୁଛି ବୋଲି ଆମର ପିଲାମାନେ ଖବର ଦେଲେ। ତାପରେ ରାତି 2 ବଜେ ମୋତେ କଲ୍ କଲେ। ମୁଁ ଆସିଲି, ଦେଖିଲି ଏ ଗାଡ଼ି ଧରା ପଡ଼ିଛି। ତାପରେ ଫରେଷ୍ଟ ବାଲା, ଥାନା ବାଲା ସମସ୍ତଙ୍କୁ ଡକାଗଲା। ଡାକିନା ଗାଡ଼ି ତାଙ୍କୁ ହ୍ୟାଣ୍ଡଓଭର କରାଯାଇଛି ଆଉ ସାଥିରେ ଦୁଇଟା ଚୋର ବି ଥିଲେ, ତାଙ୍କୁ ବି ଧରା ହେଇଛି।
ବାଞ୍ଛାବାରି, ପାଟମୁଣ୍ଡା, ଗ୍ରାମ ପାଟମୁଣ୍ଡା।
ଆଜ୍ଞା, କ'ଣ ହେଇଥିଲା ଘଟଣା? ରାତିରେ ଆସିଛନ୍ତି ଆପଣ?
ଦେଖନ୍ତୁ ସାର୍, ଆମେ ଇଏ ଡକମାଲ ଦୁଇ ତିନି ଥର ଚୋରି ହେଲା। ଏ ହେଉଛି ଲେବରଙ୍କର ଧନ। ଯଦି ଚୋରି ହେଲା ଫଳରେ ଆମେ ବି ବହୁତ ବି ମିଡ଼ିଆ ମାନଙ୍କୁ କହିକିରି ଆଲୋଚନା କରିଥିଲୁ। ସେଥିରେ କୌଣସି ପଦକ୍ଷେପ ସରକାରୀ କର୍ମଚାରୀମାନେ ବି ନେଲେ ନାହିଁ। ଏଇଭଳିଆ ଦେଖନ୍ତୁ, ବହୁତ ମାଇନ୍ସ ବନ୍ଦ ବାନ୍ଦରେ ଅଛି, ସେଗୁଡ଼ାରେ ସିକ୍ୟୁରିଟି ଦେଇପାରୁଛନ୍ତି, କିନ୍ତୁ ପାଟମୁଣ୍ଡା ମାଇନ୍ସ ବନ୍ଦ ଅଛି। କମ୍ପ୍ଲେନ୍ ଯିବା ସୁଦ୍ଧା ମଧ୍ୟ କେହି ଆଉ ସିକ୍ୟୁରିଟି ଦେବା ପାଇଁ ଇଚ୍ଛୁକ ନାହିଁ। ଏଣୁ ଆମେମାନେ ଆଜି ଯେଉଁ ରାତିରେ ଯେଉଁ ଧରା ପଡ଼ିଲା ଡକ ଗାଡ଼ି, ତେଣୁକରି ଆପଣମାନଙ୍କୁ ଆମେ ଜଣାଉଛୁ, ତାର କୌଣସି ପଦକ୍ଷେପ ନେବା ଦରକାର ଏବଂ ଯେଉଁମାନେ ବି ମାନେ ଦୌଡ଼ିକିରି ପଳେଇ ଯାଇଛନ୍ତି, ସେମାନଙ୍କୁ ବି ଉଠେଇକିରି ଆଣିବା ଦରକାର। ଯଦି ସେଥିରେ କୌଣସି ସମ୍ପୃକ୍ତ କାମ ନ କରିବେ ହେଲେ ପବ୍ଲିକଙ୍କର ଦାନା ପାଣି ଆପଣମାନେ ମାରି ଚାଲିଯିବେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।